ଏବେ ମହାନଦୀରେ ବନ୍ୟାପାଣି ଆସୁଥିବାରୁ ନଦୀ ପଠା ମାନଙ୍କରେ ପାଣିମାଡି ଆସିଛି। ସେମିତି ଦେଖିବାକୁ ମିଳିଥିଲା ସାଲେପୁର ବ୍ଲକ ଅତଡ଼ା ପାଟପୁର ଅଞ୍ଚଳରେ। କିପରି ବନ୍ୟା ଜଳ ମାଡ଼ି ଆସି ସୁଅ ଚାଲିଛି। ଚାଷୀଙ୍କ ହେକ୍ଟର ହେକ୍ଟର ପରିବା ଚାଷ ଏବେ ଜଳମଗ୍ନ ଅଟେ। ବିଭିନ୍ନ ପନିପରିବା ଚାଷ କରି କେତେ ଆଶା ବାନ୍ଧିଥିଲା, ଏବେ ପରିବା ଉଚ୍ଚ ଦରରେ ବିକ୍ରି କରି ଲାଭବାନ ହେବ, ତା ଆଶା ଆଶାରେ ରହିଗଲା। ସବୁ ଆଶା ବନ୍ୟା ଜଳ ଭସେଇ ନେଲା।
ମୋ ନାଁ ହେଲା ପ୍ରଫୁଲ୍ଲ ଭୋଇ, ଘର ପାଟପୁର।
କି କି ଚାଷ କରିଥିଲେ ଆପଣ?
ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି ଆଉ କଖାରୁ ତ ସବୁ ପଳେଇଗଲା। ଆଉ ଝୁଡ଼ଙ୍ଗ ତ କାଁ ଭାଁ କାଲି ତୋଳିଥିଲୁ, ଟିୟୁରୁ କିଛି ଆଣିଥିଲୁ, ଆଜି କଖାରୁ ସବୁ ପଳେଇଗଲା ଆଉ।
ପାଣି କେମିତି କଣ ଆସିଲା?
ଅଚାନକ ବର୍ଷା ହେଇକି ପାଣି ହେଲା, ଆଉ କିଛି ଆଣିପାରିଲୁନୁ, ସବୁ ଗଲା ପାଣିରେ ଆଉ।
ଏ ସାଇଡରେ କି ନଈ ଅଛି?
ମହାନଦୀ ଆଉ।
କଖାରୁ ଚାଷୀ ଦୁଃଖ ନ କହିଲେ ଭଲ। ଧାର କରଜ କରି କଖାରୁ ଲଗାଇଥିଲେ। ସାରବାଲା ବି ଏପର୍ଯ୍ୟନ୍ତ ଟଙ୍କା ପାଇନି। ଏପଟେ କଖାରୁ ଭାସିଗଲାଣି। ଚାଷୀ କେତେ ଆଶା ବାନ୍ଧିଥିଲା, କଖାରୁ ଫଳ ଫଳିଛି, ବାହାରକୁ ବିକ୍ରି କରିବାକୁ ନେବ, କରଜ ଶୁଝିବ। ହେଲେ ତାହା ଅଚାନକ ରାତାରାତି ପାଣି ମାଡ଼ି ଆସିଲା, କଖାରୁ ନଦୀକୁ ଭସାଇ ନେଲା। କିଞ୍ଚିତ ଯାହା ବଳିଛି ଭେଳା କରିକି କୂଳ ଆଣୁଛି।
ମୋ ନାଁ ରବି ଦାସ, ପାଟପୁର। ସବୁ ଗଲା, ଆମେ ଯାହା ଫସଲ କରିଥିଲୁ, ଝୁଡ଼ଙ୍ଗ, କଖାରୁ ସବୁ ଯାହା କରିଥିଲୁ ସବୁ ନଷ୍ଟ ହେଇଗଲା। ଆଉ ଆମେ କେମିତି କ'ଣ କରିବୁ ସେଇଆ ଜଣାଉଛୁ। ଆଉ ଆମର ବୋଧେ ତ ଲକ୍ଷେ ଲକ୍ଷେ ଟଙ୍କା ଚାଲିଗଲା। ଆଉ କଖାରୁ ବୋଧେ 5 ମାଣେ, 4 ମାଣେ, 3 ମାଣେ ଏମିତି ସବୁ କରିଥିଲୁ ଆଉ।
ଏହି ଅତଡ଼ା ପାଟପୁର କଖାରୁ ନେବା ପାଇଁ କଟକ, ଭୁବନେଶ୍ୱର, ବାଙ୍ଗାଲୋର, କଲିକତା, ଏମିତିକି ଆହୁରି ଅନ୍ୟ ଦେଶରୁ ବେପାରୀମାନେ ଆସି ଉଚ୍ଚ ଦରରେ ନେଇଥାନ୍ତି। ହେଲେ ଆଜି ଶାଗମୁଗ ଦରରେ ବେପାରୀ ନେଉଛନ୍ତି। ଫସଲ ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଚାଷକୁ କିଛି ସାହାଯ୍ୟ କଲେ ଉଧାର ଆଣିଥିବା କରଜ ଶୁଝିପାରିବେ।
ଆଜ୍ଞା, ମୋ ନାଁ ବାବାଜୀ ଦାସ, ଆମ ଘର ପାଟପୁର। ଆଉ ଆମେ କଖାରୁ ଚାଷ ମୁଁ କରିଥିଲି, 15 ଏକର ଜମି କଖାରୁ ଚାଷ କରିଥିଲି। 1.5 ଲକ୍ଷ ଟଙ୍କା ଲୋନ୍ କରିକିରି ମୁଁ କରିଥିଲି। ଆଉ ରାତିକ ଭିତରେ 12ଟା ଭିତରେ ପାଣି ଆସି ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବୁ? ସରକାରଙ୍କୁ ନିବେଦନ କରୁଛୁ, କିଛି ଯଦି ଦେବେ ତାହେଲେ ଆମେ କିଛି ଉପକୃତ ହବୁ, ନହେଲେ ଆମ ପିଲା ଛୁଆ ମଲେ ଆଉ କ'ଣ।
ମୋ ନାଁଟା ନୃସିଂହନାଥ ନାୟକ, ଆତଡ଼ା। ଫସଲ ଟୋଟାଲ ଆତଡ଼ା ବାଉଡ଼ିଆ ପାଣି ପଶି ଯାଇଛି। ଟୋଟାଲ ଆତଡ଼ା ବାଉଡ଼ିଆ ଯୋଉ ଚାଷୀ ସମସ୍ତଙ୍କ, ସମୂହ ଚାଷୀ ସମସ୍ତଙ୍କର ପାଣି ପଶିଯାଇଛି।
କଣ ଫସଲ ନଷ୍ଟ?
ଏଇ କଖାରୁ, ପନିପରିବା ଜାତୀୟ, ଆଉ କଣ, ମୂଳା, ଝୁଡ଼ଙ୍ଗ, କାକୁଡ଼ି, ଏଇଗୁଡ଼ା ସବୁ ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।